ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆମ ଛାତ ଉପରେ ଆସି ମୁଁ ଭିଡ଼ିଓଟା ବନାଉଛି, କାହିଁକିନା ଆଜି ମୁଁ ବହୁତ ଖୁସି। ଯେଉଁ ଆମର ଦୀଘାର ଯେଉଁ ଜଗନ୍ନାଥ ଟେମ୍ପଲ୍ ହେଇଛି, ଆମେ ବୁଲିବା ପାଇଁ ଦୁଇ ଚାରି ଜଣ ଆମେ ବାହାରି ସାରିଲୁନୁ। ସେଠିକାର ଭ୍ୟୁଟା କେମିତିକା ଆପଣଙ୍କୁ ଦେଖାଇବି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ତିନି ଜଣ ବାଇକ୍ରେ ଯାଉଛୁ, ଆଉ ଗୋଟେ ସାଙ୍ଗ ଘରୁ ବାଇକ୍ ନେବା। ସେଥିରେ ଦେଖନ୍ତୁ ବାଇକ୍ରେ କେମିତି ପଲସର N160। ରାସ୍ତାଟା ଏଇଭଳିଆ ହେଇଛି ଦେଖନ୍ତୁ। ପୁରା ଏବେ ଧରିଗଲେନି। ଏ ସାଙ୍ଗ ଦୁଇ ଜଣ ଅଛନ୍ତି ଏଠି, ତାଙ୍କର ପଲସର ଗାଡ଼ି। ଏଠି ମୁଁ ଏ ସାଙ୍ଗ ପିଲାର ସୁପର ସ୍ପ୍ଲେଣ୍ଡର ଗାଡ଼ି ନେଇ ଆସିଛି। ଏମିତିକା ପନ୍ଥିଘାଟ ଭିଉଟା ଅଛି ଦେଖନ୍ତୁ। ଏବେ ଆସୁଛନ୍ତି, ଆମେ ଆସିଲା ପରେ ଆମେ ଯିବୁ। ଏମିତିକା ଭିଉ ଅଛି।
ଏଇ ବର୍ତ୍ତମାନ ବାପି ଷ୍ଟାର୍ଟ ମାରିଲେ। ଇଏ ଟୋଟାଲ ଫାଇନାଲ ଆଜି ଗାଡ଼ିଟାକୁ ନଈ ଭିତରେ ପୁରେଇବ। ଗୋଳି ପକାଉ।
ଡଙ୍ଗାରେ ବସି ସାରିଛେ। ଏତିକ ଦେଖନ୍ତୁ, ଏତିକ ବସେ। ଆର ପାରି ହେଲା ପରେ ପୁଣି ବାଇକ୍ରେ ଯିବୁ। ଭିଉଟା ଏଇଭଳିଆ ଅଛି, ମାନେ ଖରା ଏତେ ଜୋରେ ମା ଚାହିଁ ହେଉନି। ଦେଖନ୍ତୁ ଏଇଭଳିଆ।
ଆଉ ରାସ୍ତାରେ କ'ଣ କ'ଣ ଜାଗା ଭଲ ଦେଖିବା। ଡାଇରେକ୍ଟ ଦୀଘାର ଜଗନ୍ନାଥ ଟେମ୍ପଲଟା ଭଲ ଭାବରେ ଭିଡ଼ିଓଟା ଦେଖେଇବି। ଦୀଘାର ଆମେ ଜଗନ୍ନାଥ ଟେମ୍ପଲ ଏଠି ପାର୍କିଂ ପ୍ଲେସ୍, ଆମର ଗାଡ଼ି ଠିଆ ହେଇଛି, ଗାଡ଼ି ଏଠି ଦୁଇଟା ରଖିଦେଇଛେ। ଆଗକୁ କ'ଣ କ'ଣ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଭଳି ଭାବରେ ହେଇଛି। ପୁରା କହିବାକୁ ଗଲେ ଦ୍ୱିତୀୟ ପୁରୀ। ଏଠି ଆମର ଗୋଡ଼ ଧୋଇବା ଜାଗା, ଗୋଡ଼ ଧୋଇକି ଆମେ ଯିବା ମନ୍ଦିର ଭିତରକୁ। ତ ସାଙ୍ଗମାନେ ଦେଖନ୍ତୁ ମନ୍ଦିର, ଦେଖନ୍ତୁ ସାମ୍ନା ପଟା ଏଇଭଳିଆ ହେଇଛି। ଆଉ ପୁରା ସାମ୍ନାକୁ ଯାଇ ଦେଖିବି ଆପଣମାନଙ୍କୁ କେମିତିକା ହେଇଛି। ତ ଦେଖିଦେଲେ, ଆଉ ଦୁଇ ତିନିଟା ଫଟୋ ଆପଣମାନଙ୍କୁ ଦେଖେଇବି ଏବେ। ଏଇଭଳି ଭାବରେ ହେଇଛି ଦେଖନ୍ତୁ, ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ଦେଖିଦେଲେ, ଆଉ ଦୁଇ ତିନିଟା ଫଟୋ ଆପଣମାନଙ୍କୁ ଦେଖେଇବି ଏବେ।
ଜୟ ଜଗନ୍ନାଥ। ଆମର ଯେଉଁ ପୁରୀରେ ଯେଉଁ ନରେନ୍ଦ୍ର ପୋଖରୀ ଅଛି, ଏଠି ମମତା ଦିଦି କରୁଛନ୍ତି ପଦ୍ମ ପୋଖରୀ। ତେଣୁକରି ପଦ୍ମ ପୋଖରୀରେ ଖାଲି ପତ୍ର, ପଦ୍ମ ଗଛ ନାହିଁ, କଇଁ ଫୁଲ ହେଇଛି।
ଆଉ କିଛି କହିବେନି ଭାଇ? କିଛି କୁହ।
ଆଉ କହିବେ ନେତର ପତାକା ନାହିଁ।
ହଉ, ନେତର ପତାକା ନାହିଁ, କାହିଁକିନା ଦ୍ୱିତୀୟ ପୁରୀ ନା, ସେରକମ ନେତର ପତାକା ରହିଲେ ପ୍ରଥମ ପୁରୀ ହେଇଯାଏ, ସେଥିପାଇଁ ଏଇଟା ଦ୍ୱିତୀୟ ପୁରୀ। ଏଇଭଳିଆ ପ୍ଲେସ୍ ହେଇଛି ଦେଖନ୍ତୁ। ଆଉ ଆଗକୁ କ'ଣ କ'ଣ ଦେଖେଇବି। ତୋର ଆମ ଫଟୋ ଉଠା ଗୋଟେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଏଇଭଳିଆ ହେଇଛି ପ୍ଲେସ୍ଟା ଦେଖୁଛି।
ଭିଡ଼ିଓ ରେକର୍ଡ଼ିଂ ସରିଲାନି, ଏବେ ଫଟୋ ଉଠିବା ଆଉ ଦୁଇ ତିନିଟା ଜାଗା ବୁଲେଇକି ଯିବା। ମନ୍ଦିର ବୁଲା ସରିଲା। ନେକ୍ସଟ ପ୍ଲାନ୍ ସି ଜଳଖିଆରେ ଆଳୁଦମ, ମୁଢ଼ି, ତା ସାଙ୍ଗରେ ଦୁଇ ତିନିଟା ଜିନିଷ ଦେବେ। ତାପରେ ସମୁଦ୍ର କୂଳକୁ ବୁଲିବା ପାଇଁ ଯିବା। ଇଏ କର। କେଇଠି ଖାଉ, ଏଠି ଖାଉନି କହ କି?
ହଁ।
ହୁଁ, ତିନିଟା ମୁଢ଼ି।
ହୋଟେଲ ନ୍ୟୁ ସାଗର ବ୍ରାହ୍ମଣର ବାପି ରୁମ୍।
ହଁ, ଚାଲ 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 ଚାଲ। ଆମର ଏଠି ମୁଢ଼ି ଖିଆ ସରିଲା, ଆମେ ଏବେ ସମୁଦ୍ର କୂଳକୁ ଯିବା, ସେଠିକାର ଭିଉ।
ଇଏ ନା ଚଢ଼ି।
ଏଇଭଳିଆ ପ୍ଲେସ୍ଟା ହେଇଛି, ଢେଉ ଯାଉଛି ଆଉଛି, ଦେଖନ୍ତୁ କେମିତିଆ ହେଇଛି ପ୍ଲେସ୍ଟା, ବହୁତ ସୁନ୍ଦର। ପାଖରେ କ'ଣ ଅଛି ଦେଖନ୍ତୁ। ଏବେ ପାଣିରେ ଯିବା ତ ଆପଣମାନେ ଯିବାକୁ ଚାହିଁଲେ ଯାଇପାରିବେ, ତାର ପର୍ସନାଲ ଏକ୍ସଟ୍ରା ଲାଗିବ। ଦୀଘାର ସି ବିଚ୍ଟା ଏଇଭଳିଆ ଭାବରେ ହେଇଛି। ଏଠି ଗୋଟେ ଅଛି। ଦେଖନ୍ତୁ ଢେଉ କେମିତି ଭାବରେ ଯାଉଛି ଆଉଛି। ଆମର ଦୀଘାର ସମୁଦ୍ର କୂଳ ବୁଲାବୁଲି ସରିଲା, ଆଉ ଦୁଇ ତିନିଟା ଜାଗା ଅଛି ବୁଲି ବୁଲାକି। ହୋଟେଲ ଅଛି ପାଖାପାଖି ସମୁଦ୍ର କୂଳରେ। ଏଇଭଳି ଭାବରେ ଅଛି। ମୁଁ ବାଲା ସେମାନେ ପଇସା ପାଇବା ବ୍ଲଗର, ଆମେ କିଛି ପଇସା ପାଇବା ବ୍ଲଗର ଦରକାର। ସାଗର ବୋଲିକି ଏମିତି ତାର ଗେଟ୍ଟା ଏମିତି ହେଇଛି ଦେଖନ୍ତୁ। ଏବେ ଖରାବେଳେ ପବ୍ଲିକ୍ ବି ସେତେ ନାହିଁ। ଆମେ ଖରାବେଳେ ତ ଆସିଲେ ବୁଲାବୁଲି କରି ପଳାଇବୁ। ତାପରେ ଆଉ ଆଗକୁ ଦୁଇ ତିନିଟା ଜାଗା ଅଛି, ବୁଲାବୁଲି କରିବା। ଦେଖନ୍ତୁ, ଏଇଭଳି ଭାବରେ ପ୍ଲେସ୍ଟା ହେଇଛି।
କାଳିଆ ଭାଲୁ। ଦୀଘାର ଜଗନ୍ନାଥ ଟେମ୍ପଲ୍ ବୁଲାବୁଲି ସରିଲା। ଏବେ ଦୀଘା ବି ସମୁଦ୍ର କୂଳ ବୁଲାବୁଲି ସରିଲାନି। ଆଜିକା ପାଇଁ ଭିଡ଼ିଓ ଶେଷ କରୁଛେ। Bye bye.